ଇନ୍ସପେକ୍ଟର ସୁମନ ମତେ ଫଲୋ କରୁଛି। ସମ୍ଭବତଃ ସେ ଏଠିକି ଆସିଯାଇପାରେ।
ଠିକ ଅଛି ସାର୍, ଆପଣ ଭିତରକୁ ଯାଆନ୍ତୁ, ଏସବୁ କଥା ମୁଁ ବୁଝୁଛି, ଯାଆନ୍ତୁ।
ଓକେ।
Hey, come in madam.
ଆରେ ସୁମନ ବାବୁ, ଆପଣ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଏଇଠି ବସନ୍ତୁ।
ମୁଁ ବସିବାକୁ ଆସିନି ଭାଉଜ। ଗୋଟେ ଅଜଣା ଗାଡ଼ିକୁ ଫଲୋ କରି ମୁଁ ଏଇ ଜାଗାରେ ପହଞ୍ଚି, ଆଉ ମୋର ଯାହା ଅନୁମାନ, ସେ ଲୋକଟା ଗାଡ଼ି ଭିତରୁ ଓହ୍ଲେଇ ଠିକ ଆପଣଙ୍କ ଘର ଭିତରକୁ ପଶି ଆସିଲା।
ଅଜଣା ଗାଡି ପୁଣି ଅଜଣା ଲୋକ? କାଇଁ ନାଇଁ ତ, ସେମିତି କେହି ଅଜଣା ଲୋକ ଆମ ଘର ଭିତରକୁ ଆସିନାହାନ୍ତି।
କିନ୍ତୁ
ଯଦି ସନ୍ଦେହ ହେଉଛି, ତାହେଲେ ଆପଣ ଆମ ଘରକୁ ସର୍ଚ୍ଚ କରିପାରନ୍ତି।
ଆବଶ୍ୟକ ମନେ କରୁନି, ଆପଣଙ୍କ ଉପରେ ମୋର ଭରସା ଅଛି। ଠିକ ଅଛି, ମୁଁ ତାହେଲେ ଆସୁଛି।
ହଁ, ରୁହନ୍ତୁ। ପ୍ରଥମ କରି ଆପଣ ଆମ ଘରକୁ ଆସିଛନ୍ତି, ଦୁଆର ମୁହଁରୁ ଖାଲି ଖାଲି ଚାଲିଗଲେ ଆମର ଅସମ୍ମାନ ହବନି? ତା ଛଡା ଘରେ କେହି ବି ନାହାନ୍ତି, ବାହାଘର ଖୁସିରେ ସମସ୍ତେ ବ୍ୟସ୍ତ ହେଇ ପଡିଛନ୍ତି। କିଛି ନହେଲେ ବି ଟିକେ ସରବତ ପିଇ ଦେଇ ଯାଆନ୍ତୁ। ରୁହନ୍ତୁ, ମୁଁ ସରବତ ନେଇ ଆସୁଛି।
ଠିକ ଅଛି। ଓ ମାଇ ଗଡ୍! ଅଜଣା ଲୋକଟା ଘର ଭିତରୁ କୁଆଡେ ଉଭାନ ହେଇଗଲା। ଆଉ ଯଦି ଧରା ପଡି ଯାଇଥାନ୍ତା, ଗୋଟେ ବଡ ଆଣ୍ଟି ସୋସିଆଲ ର୍ୟାକେଟର ପର୍ଦ୍ଦାଫାଶ ହେଇଯାଇଥାନ୍ତା। ହେଲେ ଲୋକଟା ଗଲା କୁଆଡେ?
ନମସ୍କାର ଇନ୍ସପେକ୍ଟର।
ତମେ?
ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଆପଣଙ୍କ ଗାଡ଼ିଟା ଦେଖି ଚାଲି ଆସିଲି।
ମୋର କିନ୍ତୁ ଠିକ ତମ ଉପରେ ସନ୍ଦେହ ହେଉଛି। ମୋ ଆଖିରେ ଧୂଳି ଦେଇ ଖସି ଯାଇଥିବା ଲୋକଟା ତମେ ନୁହଁ ତ?
ଇନ୍ସପେକ୍ଟର, କିଛି ପ୍ରମାଣ ଦେଇପାରିବେ?
ଆରେ, ପ୍ରମାଣ ଥିଲେ ତତେ ବିଚ୍ ରାସ୍ତାରେ ହ୍ୟାଣ୍ଡକଫ ପକେଇ ଟାଣି ଟାଣି ନେଇ ଯାଇଥାନ୍ତି।
ଇନ୍ସପେକ୍ଟର! ଆରେ, ଅନଳ ପାରିଜୋଷକୁ ଚ୍ୟାଲେଞ୍ଜ କରିକି ଆଜି ପର୍ଯ୍ୟନ୍ତ ସାହସ କରି କଥାବାର୍ତ୍ତା କରୁନାହାନ୍ତି। ଆଉ ଯଦି କରିଛନ୍ତି, ତମ ପାଦ ତଳର ମାଟିଟା ସେଦିନ ମୁଁ ଓହ୍ଲେଇ ନେବି ଇନ୍ସପେକ୍ଟର।
ମୋ ପାଦ ତଳେ ମାଟି ନଥିବ ସତ, ହେଲେ ଏ ସୁମନ ରାୟଚୌଧୁରୀ ନିଶ୍ଚିନ୍ତ ବଞ୍ଚିଥିବ। ଆଉ ତୋ ପାଇଁ ସେଣ୍ଟ୍ରାଲ ଜେଲର ମୁଖ୍ୟ ଫାଟକଟା ଖୋଲା ଥିବ। ଆସୁଛି, ବାଏ।
ବାହାଘର।
ସରବତଟା ପିଇ ଦେଇ ଯାଆନ୍ତୁ।
ଠିକ ଅଛି।
ଆରେ, ପିଇ ନିଅନ୍ତୁ ନା। ପ୍ରଥମ ଥର କରି ଯେତେବେଳେ ଘରକୁ ଆସିଛନ୍ତି, ସରବତ ନ ପିଇଲେ ଆମର ଅମର୍ଯ୍ୟାଦା ହବ। ପିଇ ନିଅନ୍ତୁ।
ମୁଁ ଏ ସରବତଟା ସେଇଦିନ ପିଇବି ଯୋଉଦିନ ବର ବେଶରେ ପାଲିଙ୍କି ଚଢି ଏ ଘରକୁ ଆସିବି। ଆଉ ତମ ପାଇଁ ଏ ସରବତଟା ମୋ ତରଫରୁ ଇନଭାଇଟ୍ ରହିଲା। ଆଶା କରୁଛି ବରଯାତ୍ରୀରେ ତମେ ନିଶ୍ଚିନ୍ତ ଆସିବ, କାହିଁକି ନା ସୁରଭି ସହିତ ମୋର ବାହାଘର ଠିକ ହେଇସାରିଛି। ଆସନ୍ତା 21 ତାରିଖରେ ତାର ବାହାଘର।
ଓ ନୋ, ଏ ବାହାଘର ମୁଁ ଜମା କରେଇଦେବିନି। ସୁରଭି ପୁଣି ବାହାହବ ସୁମନ ରାୟଚୌଧୁରୀ କି? ହ୍ୟାଲୋ ଇନ୍ସପେକ୍ଟର, ହ୍ୟାଲୋ, କିଏ? ରାଣୀ ସାହେବା? ନମସ୍କାର ରାଣୀ ସାହେବା। ହଁ, ମୁଁ ଅନଳ ପାରିଜୋଷୀ କହୁଛି। କୁହନ୍ତୁ। What? Murder? ପୁଣି ଆପଣଙ୍କ ପୁଅ ବୋହୂର ମର୍ଡର? ଠିକ ଅଛି, କୁହନ୍ତୁ ରାଣୀ ସାହେବା, କୁହନ୍ତୁ।
ହଁ ଶୁଣ, ଯେମିତି ହେଲେ ବି ସେ ବ୍ରିଜ ପାଖରେ ବମ୍ଟା ସେଟିଂ କରିଦବ। ଗାଡ଼ିଟା ବ୍ଲାଷ୍ଟ ହେଲା ମାତ୍ର ବମ୍ଟା ବ୍ଲାଷ୍ଟ ହବା ନିହାତି ଦରକାର। ଏ କଥା ଯେମିତି କେହି ବି ନ ଜାଣିପାରନ୍ତି।
ଠିକ ଅଛି।
କଥାଟା ପୁରାପୁରି ସିକ୍ରେଟ ଭିତରେ ରହିବ। ଆଉ ଶୁଣ, ଆଡଭାନ୍ସ ବାବଦରେ ମୁଁ ପୁରାପୁରି 2 ଲକ୍ଷ ଟଙ୍କା ପଠେଇଦେଲି।
ଓକେ।
ଆଉ ବାକି ଟଙ୍କା କାମଟା ଶେଷ ହେଇସାରିଲା ପରେ। ରଖୁଛି, ବାଏ।
ବାଏ।
ପଲ୍ଲବୀ।
ସାର୍।
ବଇନା ଆସିଗଲା ପଲ୍ଲବୀ। ସୁମନ ରାୟଚୌଧୁରୀଙ୍କ ବଇନା।